ସେଇ ସିନ୍ଦୁର ଯୋଉଟାକୁ ତୁ ଅଭିଶାପ ଦେଇଥିଲୁ। ପ୍ରଥମ ପ୍ରଦକ୍ଷିଣ ଦାସ ପରିବାରର ବିନାଶ ପାଇଁ। ଦ୍ୱିତୀୟ ପ୍ରଦକ୍ଷିଣ ମୋର ଆଉ ମୋ ପରିବାରର ଶାନ୍ତି ପାଇଁ। ତୃତୀୟ ପ୍ରଦକ୍ଷିଣ ମୋ ସ୍ୱର୍ଗୀୟ ପୁଅର ଆତ୍ମାର ଶାନ୍ତି ପାଇଁ। ଚତୁର୍ଥ ପ୍ରଦକ୍ଷିଣ ମଙ୍ଗଳାର ବିନାଶ ପାଇଁ। ପଞ୍ଚମ ପ୍ରଦକ୍ଷିଣ ମୋ ନନ୍ଦ ପରିବାରର ସୁଖ ଆଉ ଶାନ୍ତି ପାଇଁ। ଷଷ୍ଠ ପ୍ରଦକ୍ଷିଣ ଦୀର୍ଘ ଦିନର ପ୍ରତିଶୋଧର ନିଆଁକୁ ପ୍ରଶମିତ କରିବା ପାଇଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଛାଡ଼ି ଦିଅ ପ୍ଲିଜ, ତମେ ମୋ ଭଉଣୀକି ଛାଡ଼ି ଦିଅ ପ୍ଲିଜ। ମା, ତୁ କଣ ଏମିତି ବସିକି ଦେଖୁଛୁ? ତୋ ପ୍ରିୟ ଭକ୍ତ ଉପରେ ଏତେ ଅତ୍ୟାଚାର ଅନ୍ୟାୟ ହଉଛି, ଏମିତି ମୌନ ହେଇକି କେମିତି ବସିଛୁ ମା, କେମିତି ବସିଛୁ?
ଇଏ ମା ଫା କିଛି ବି ନୁହଁ, ଇଏ ପଥର ମୂର୍ତ୍ତି ଛଡ଼ା ଆଉ କିଛି ବି ନୁହଁ। ଇଏ ସେତେବେଳେ ବି ମୌନ ହେଇ ରହିଥିଲା ଆଉ ଏବେ ବି ଇଏ ମୌନ ହେଇ ରହିଛି।
ଇନ୍ଦ୍ରାଣୀ, ତୋ ସହିତ ଯାହା ବି ସବୁ ହେଇଥିଲା ସେସବୁ ଗୋଟେ ଦୁର୍ଘଟଣା ଥିଲା।
ହେଲେ ମୋର ବି ତ ଜୀବନଟା ବଦଳିଗଲା ନା। ଆଉ ଏବେ ତୋ ଭଉଣୀର ଜୀବନ ବି ପୁରାପୁରି ବଦଳିଯିବ, ନର୍କ ପାଲଟିଯିବ। ଦେଖ ଦେଖ ଗାୟତ୍ରୀ, ତୁ ଆଉ ମୁହଁ ବୁଲେଇ ଦେନି। ଏଇଟା ସେଇ ସିନ୍ଦୁର ଯୋଉଟାକୁ ତୁ ଅଭିଶାପ ଦେଇଥିଲୁ।